କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2020 ବର୍ଷଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ଏ ବର୍ଷ ପ୍ରାରମ୍ଭରୁ ଆପଣଙ୍କର ଉତ୍ତେଜନା ଭାବ ପ୍ରବଣ ଆପଣଙ୍କୁ ଗୁପ୍ତରେ ଶତ୍ରୁତା ଆଚରଣ କରାଇବ, ଦେହ ମନ ଅସୁସ୍ଥ କରାଇବ, ପାରିବାରିକ ଦୁଃଖ ଅଶାନ୍ତି ଭୋଗିବେ। ନୂତନ ଗୁପ୍ତ ଜାତୀୟ ରୋଗ ଆପଣଙ୍କ ସ୍ୱାସ୍ଥ୍ୟକୁ ଯେଉଁଟା କିଛି ନା କିଛି ଅଘଟଣ ମୁହୂର୍ତ୍ତ ଦେଖାଦେଇପାରେ। ପ୍ରତ୍ୟେକଟି କ୍ଷୟକ୍ଷତିର ସହିତ ଆର୍ଥିକ ସଙ୍କଟ ଏବଂ କର୍ମମୟ ଜୀବନରେ ଅଶାନ୍ତି, ଦୁଃଖ ଏବଂ କର୍ମରେ ବିଚ୍ୟୁତ, ପ୍ରତ୍ୟେକଟି ମାନସିକ ଆଘାତ ଏବଂ ମାନସିକ ସ୍ତରରେ ଅଶାନ୍ତିକର ବାତାବରଣ, ଗୁପ୍ତ ପ୍ରେମରେ ବିଫଳତା ଏବଂ ନୈରାଶ୍ୟ ଭାବ, ଦୁର୍ଘଟଣା ଭୟ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନି, ଅଗ୍ନିକାଣ୍ଡ ଏସବୁକୁ ଯାଇକି ଆପଣଙ୍କର ମଧ୍ୟ କ୍ଷୟକ୍ଷତିର ଯୋଗ ରହିଛି। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର କୌଣସି ଚଳଚଞ୍ଚଳ ମୁହୂର୍ତ୍ତକୁ ନେଇ ପ୍ରତ୍ୟେକଟି ଅଧା କାର୍ଯ୍ୟ ଯଦି ବି ପୁରା ହେବ, କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରତ୍ୟେକଟି ଦେହ ମନ ଅସୁସ୍ଥ ହେଲେ ମଧ୍ୟ ଆପଣ କୌଣସି କର୍ମ ଯୋଜନା ମୁତାବକ ମଧ୍ୟ କରି ସଫଳତା ପ୍ରାପ୍ତି ହେବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି ତର୍ଜମା କ୍ଷେତ୍ରକୁ ନେଇ ଜମି ଭୂମି କାରବାରରେ ସଫଳତା ସହିତ ଯେଉଁଟାକି ଲାଭ ଆୟର ବ୍ୟୟର ପରିମାଣ ପ୍ରାୟତଃ ସମାନ ରହିବ ଏବଂ କେହି କେହି ନିଜସ୍ୱ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଲମ୍ବାଇ ଆଣିବେ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ ପୀଡ଼ା ଏବଂ ଚୌର ଭୟ, ଦୁର୍ଘଟଣା ଜାତୀୟ ପୀଡ଼ା, ଯାନବାହନ କ୍ଷୟକ୍ଷତିର ଯୋଗ ଏବଂ ପାରିବାରିକ ଦୁଃଖ ଅଶାନ୍ତି, ପିତୃମାତୃଙ୍କର ଅଶାନ୍ତିର ମୁହୂର୍ତ୍ତ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ତଥାପି ଏ ବର୍ଷଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ହ୍ୱାଇଟ୍, ସିଲଭର ଏବଂ ପିଙ୍କ, ଯେଉଁଟାକି ଧଳା ରଙ୍ଗ, ଗୋଲାପୀ ରଙ୍ଗ ଏବଂ ସିଲଭର କଲର୍ର ରଙ୍ଗ ଯେଉଁଟାକି ଆପଣଙ୍କ ପାଇଁ କୁହାଯାଏ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଆପଣଙ୍କର ରାଶିର ଅଧୀଶ୍ୱର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ସବୁବେଳେ ମହାଦେବଙ୍କ ମସ୍ତକରେ ରୁହନ୍ତି। ସେଇ ଚନ୍ଦ୍ରଶେଖର ଦେବାଧିଦେବ ମହାଦେବଙ୍କୁ ପ୍ରତ୍ୟେକ ଚନ୍ଦ୍ରବାର ହେଉଛି ସୋମବାର। ସୋମବାର ଦର୍ଶନ ପୂର୍ବକ ତାଙ୍କର ପ୍ରିୟ ଜିନିଷ ଚନ୍ଦ୍ରଙ୍କର କ୍ଷୀର, ସର, ଦହି, ଲବଣୀ, ଛେନା ଏସବୁକୁ ନେଇ ଆପଣ ଦେବାଧିଦେବ ମହାଦେବଙ୍କ ମସ୍ତକରେ ଅର୍ପଣ କରନ୍ତୁ ଏବଂ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଏକାଧିକ ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଘରର ଦକ୍ଷିଣ ପଟ ମାଡ଼ିକି ଯାତ୍ରା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଆପଣ ଶିମ୍ବ, ଶାଗ ଏବଂ ବାଇଗଣ ଏସବୁ ଖାଦ୍ୟକୁ ଯେଉଁଟାକି ଖାଦ୍ୟଠାରୁ ଦୂରେଇ ଦିଅନ୍ତୁ ଏବଂ ବିଶେଷ ଭାବରେ ମାତୃଶ୍ରେଣୀୟ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ, ପିତୃଶ୍ରେଣୀୟ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ, ସମସ୍ତଙ୍କୁ ସତ୍କାର ଏବଂ ସମ୍ମାନ ଜଣାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଥଣ୍ଡା ଦିନରେ ଆପଣ ଯେଉଁଟା ଗାଧୋଇବା ପାଧୋଇବାରେ ଟିକେ ସଂଯମତା ଆଚରଣ କରନ୍ତୁ। ଯେଉଁଟା ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ନିହାତି ଖାଲି ପାଦରେ କିଛି ବାଟ ପଥ ଅତିକ୍ରମ କରନ୍ତୁ ଏବଂ ଗଜାମୁଗ, କଟା ନଡ଼ିଆ ଏଗୁଡ଼ା ସବୁ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ପାଇଁ ଖାଆନ୍ତୁ। ଦେଖିବେ ସଜାଗ ରହିଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ କଟିଯିବ ଏବଂ 2020 ବର୍ଷ ଆପଣଙ୍କ ପାଇଁ ଶୁଭମୟର ବର୍ଷ ହେବ।